ଓଡ଼ିଶା।
ଉଦୟବଟ ପରିବାର ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଯାଜପୁର ଜିଲ୍ଲାର ଅଗ୍ରଣୀ ପରିବେଶ ଅନୁଷ୍ଠାନ ମଧ୍ୟରେ ଉଦୟବଟ ପରିବାରର ସ୍ୱତନ୍ତ୍ର ପରିଚୟ ରହିଛି। ଏହି ଅନୁଷ୍ଠାନର ପ୍ରତିଷ୍ଠାତା ଦୁଷ୍ମନ୍ତ ରାଉତଙ୍କ ତତ୍ତ୍ୱାବଧାନରେ ଯାଜପୁର ଜିଲ୍ଲାର ପ୍ରତ୍ୟେକ ଜାଗାରେ ପରିବେଶ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଏ। ତେବେ 72ତମ ବନ ମହୋତ୍ସବ ଉପଲକ୍ଷେ ଆଜି ମଧ୍ୟ ବ୍ୟାସନଗର ମୁଣ୍ଡମାଳ ହନୁମାନ ମନ୍ଦିର ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉଦୟବଟ ପରିବାର ସହ ଅତିରିକ୍ତ ଜିଲ୍ଲାପାଳ, କାର୍ଯ୍ୟନିର୍ବାହୀ ଅଧିକାରୀ, ସମାଜସେବୀ ଓ ବୁଦ୍ଧିଜୀବୀମାନେ ଯୋଗଦେଇ ନିଜ ନିଜର ବହୁମୂଲ୍ୟ ମତ ଦେବା ସହିତ ଆଗାମୀ ଦିନରେ ବୃକ୍ଷ କିପରି ପରିବେଶ ଉପରେ ପ୍ରଭାବ ପକାଇଥାଏ, ତାହା ଉପରେ ଆଲୋକପାତ କରିଥିଲେ।
ହେଲା, ବର୍ତ୍ତମାନ ଯେଉଁ ପ୍ରକୃତି ବା ପୃଥିବୀ ଯେଉଁ ବିଷମ ପରିସ୍ଥିତି ଦେଇ ଗତି କରୁଛି, ବର୍ତ୍ତମାନ ଆମ ପାଖରେ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ଯଦି ପ୍ରକୃତି ବଞ୍ଚିବ, ତେବେ ମଣିଷ ବଞ୍ଚିବ। ତେଣୁ ଯେଭଳି ଭାବରେ ବୃକ୍ଷ କାଟ ହେଇଛି, ଯେଭଳି ଭାବରେ ଆପଣ ଆଜି ଅନୁମାନ କରୁଛନ୍ତି, ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ହେଇଛି, ଆପଣ ଏଠି ଠିଆ ହେଇପାରୁନାହାନ୍ତି। ବର୍ତ୍ତମାନ ଆଷାଢ଼ ଶେଷ ଭାଗ ବୃଷ୍ଟିପାତର ଯେମିତି ସ୍ୱଳ୍ପ ବୃଷ୍ଟିପାତ ହେଇଛି ବା କରୋନା ବେଳେ ଯେଉଁ ଅମ୍ଳଜାନର ଅଭାବ ଦେଖାଦେଇଛି, ଅମ୍ଳଜାନ ପାଇଁ ବର୍ତ୍ତମାନ ବିଶେଷଜ୍ଞମାନେ କହୁଛନ୍ତି ଅଶ୍ୱତ୍ଥ ଗଛ ଦରକାର, ତୁଳସୀ ଗଛ ଦରକାର, ନିମ୍ବ ଗଛ ଦରକାର। ତେଣୁ ବୃକ୍ଷରୋପଣ, ବୃକ୍ଷ ସବୁବେଳେ ମଣିଷର ବା ପ୍ରାଣୀର, ଖାଲି ମଣିଷର ନୁହେଁ, ସମସ୍ତ ଜୀବଜଗତ ପାଇଁ, ପ୍ରକୃତି ପାଇଁ ଏକାନ୍ତ ଅପରିହାର୍ଯ୍ୟ। ତେଣୁ ବୃକ୍ଷ କଟା, ରାସ୍ତାର ସମ୍ପ୍ରସାରଣ ହେଉ, ଟ୍ରେନ୍ ଲାଇନ୍ ହେଉ, ବିଜୁଳି ପାଇଁ ହେଉ, ବିଭିନ୍ନ ବାଟରେ ମଡ଼ର୍ଣ୍ଣାଇଜେସନରେ ଗଛ ବହୁତ କଟିଗଲା। ପୁଣି ବଡ଼ ବଡ଼ ଗଛ କଟିଗଲା ଏବଂ ଆମେ ଲଗାଉଛନ୍ତି ଛୋଟ ଛୋଟ ଗଛ। ତେଣୁ କିପରି ପ୍ରକୃତି ସନ୍ତୁଳିତ ହୋଇ ରହିବ, ପ୍ରତିବର୍ଷ ଉଦୟବଟ ତରଫରୁ ଉଦ୍ୟମ କରାଯାଏ ଗଛ ଲଗାଇବା ପାଇଁ। ତେବେ କରୋନା କଟକଣା ଭିତରେ ଆମେ ସାମ୍ବାଦିକ ଭାଇ ଆଉ ଗେଷ୍ଟ, ଉଦୟବଟର କର୍ମକର୍ତ୍ତା ଏତିକିଙ୍କୁ ନେଇକି ମାତ୍ର ଅଳ୍ପ ଖାଲି ଗଛ ଲଗେଇଦେଲେ ଚଳିବନି। ଆମ ଓଡ଼ିଶାରେ କ'ଣ, ଆମ ଭାରତରେ କ୍ୟାଟେଲ୍ ମ୍ୟାନେଜମେଣ୍ଟ ନାହିଁ। ଗଛ ଆମେ ଆଜି ଲଗେଇଦେବା, କାଲିକି ଗଛ ଗାଈ ଖାଇଦେବେ। ତେଣୁ କ୍ୟାଟେଲ୍ ବାଡ଼ ଆମେ ତିଆରି କରୁଛୁ, ବାଡ଼ ଏଠି ଦେବୁ। ଯେହେତୁ ଏଇଟା କମ୍ପାକ୍ଟେଡ଼ ପ୍ଲେସ୍, ତଥାପି ମଧ୍ୟ ବାଡ଼ ଦେବୁ, ସାର ଦେବୁ, ମେଣ୍ଟେନାନ୍ସ ବି କରିବୁ। କାରଣ ଆମେ ପୁଅ ଭଳିଆ ପାଳନ କରିବୁ। କାରଣ ଗଛ ଲଗେଇଦେଲେ ଆମ ଦାୟିତ୍ୱ ସରିଯାଏ। ପୁଅ ଭଳି ଲାଳନ ପାଳନ କରୁଛୁ। ସମସ୍ତେ ଲଗାଇବା ଉଚିତ, କାରଣ ବଞ୍ଚିବାକୁ ହେଲେ ଗଛ ଲଗା ଛଡ଼ା ଆଉ କିଛି ଭଲ କାମ ବୋଧେ ମୋ ଆଖିରେ ନାହିଁ।
ବର୍ତ୍ତମାନର ଯେଉଁ ପରିସ୍ଥିତି, କରୋନା ମହାମାରୀରେ ଆମେ ସମସ୍ତେ ସମ୍ମୁଖୀନ ହୋଇଛନ୍ତି, ସାରା ବିଶ୍ୱ ଆଜି ନିଶ୍ଚିତ ଭାବରେ ଏଥିରେ କ୍ଷତିଗ୍ରସ୍ତ ହେଇଛି। କାରଣ ଅମ୍ଳଜାନର ଅଭାବ ହେଇଛି, ପାହାଡ଼ ପର୍ବତ ଗଛ ଜଙ୍ଗଲ ସବୁ ବିଲୁପ୍ତ ହେଉଛି। ତେଣୁ ସେହି ହିସାବରେ ଆମକୁ ଉପଯୁକ୍ତ ପରିମାଣରେ ଅମ୍ଳଜାନର ଆବଶ୍ୟକତା ଅଛି। ସେଥିପାଇଁ ପ୍ରଚୁର ପରିମାଣରେ ଆମେ ଗଛ ଲଗାଇବା ଉଚିତ, ଯାହାକି ଆମର ଜୀବନକୁ ଆମେ ସେଥିପାଇଁ ସୁରକ୍ଷିତ ରଖିପାରିବା, ଅମ୍ଳଜାନ ଅଧିକ ଉତ୍ପାଦନ ହୋଇପାରିବ ସେଥିପାଇଁ। ତେଣୁ ଏହି ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଏହା ହେଉଛି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଠି ଆଜି ଆମେ ଯେଉଁ କାର୍ଯ୍ୟକ୍ରମଟି ଆମେ ଏଠି ଗଛ ଲଗା ହେଇଛି, ବିଶ୍ୱ ଆମର ଉଦୟବଟର ସମ୍ପାଦକ ଦୁଷ୍ମନ୍ତ ବାବୁ ଏଠି ବିଭିନ୍ନ ସମସ୍ତଙ୍କୁ ଡାକିଛନ୍ତି ଏବଂ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଆସି ସେଠି ଗଛ ବୃକ୍ଷରୋପଣ କରିଛନ୍ତି। ଯାହା ହଉ, ଆମେ ଖାଲି ବୃକ୍ଷଟେ ଲଗେଇଦେଲେ ହେବନି, ତାର ଉପଯୁକ୍ତ ତତ୍ତ୍ୱାବଧାନ ମଧ୍ୟ କରିବା ଦରକାର। ଆଜି ଯେଉଁ ପରିବେଶରେ ଲାଗିଛି, ଏଠି ନିଶ୍ଚିତ ଭାବରେ ଏହାର ଏଠି
ସେ ଯେଉଁ ବୃକ୍ଷ ପ୍ରେମୀ ଦୁଷ୍ମନ୍ତ ରାଉତ ଖାଲି ଉଦୟବଟର ସମ୍ପାଦକ ନୁହନ୍ତି, ସେ ଜଣେ ପରିବେଶବିତ୍, ବୃକ୍ଷପ୍ରେମୀ ଏବଂ ତାଙ୍କର ବୃକ୍ଷ ପ୍ରତି ତାଙ୍କର ବହୁତ ଅନୁରାଗ। ସେ ଚାରିଆଡ଼େ ବୁଲିକି ଏ ଅଞ୍ଚଳରେ, ବ୍ୟାସନଗର ଅଞ୍ଚଳର କୁହନ୍ତୁ ଏବଂ ପଞ୍ଚାୟତ ଅଞ୍ଚଳ କୁହନ୍ତୁ, ପ୍ରତିବର୍ଷ ସେ କିଛି ବୃକ୍ଷରୋପଣ କରୁଛନ୍ତି। କାରଣ ପରିବେଶ ଯେମିତି ଧ୍ୱସ୍ତ ବିଧ୍ୱସ୍ତ ହେଲାଣି, ତା'ର ସୁରକ୍ଷା କରିବାକୁ ହେଲେ ବୃକ୍ଷ ନିହାତି ଆବଶ୍ୟକ ବୃକ୍ଷରୋପଣ ପାଇଁ। ତେଣୁ ଏ ବୃକ୍ଷରୋପଣ ସମସ୍ତଙ୍କ ପାଇଁ ଅପରିହାର୍ଯ୍ୟ ଏବଂ ବୃକ୍ଷ ଲଗାଇଲେ ଆମେ ଜୀବନ ରକ୍ଷା କରିପାରିବା। ଏ ଯେଉଁ କରୋନା ମହାମାରୀ ସମୟରେ ଯେପରି ଅକ୍ସିଜେନ୍ ଅଭାବ ପଡ଼ୁଛି, ଆପଣ ଜାଣୁଥିବେ, ଶୁଣୁଥିବେ ନ୍ୟୁଜ୍ରେ, ପ୍ରତିଦିନ ଆପଣ ଅକ୍ସିଜେନ୍ ପାଇଁ ଲୋକ ମରିଯାଉଛନ୍ତି। ତେଣୁ ଏ ଅକ୍ସିଜେନ୍କୁ ରକ୍ଷା କରିବାକୁ ହେଲେ ବୃକ୍ଷର ଆବଶ୍ୟକତା। ତେଣୁ ଜୀବଜଗତ ପାଇଁ ବୃକ୍ଷର ନିହାତି ଆବଶ୍ୟକତା ଆପଣମାନେ।
ଯାଜପୁରରୁ ଦୀପକ କୁମାର ସେନଗୁପ୍ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।